ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଯେତେବେଳେ ହେଲା, ଭାରତୀୟ ରାଷ୍ଟ୍ର ସମିତି, ଭାରତ ରାଷ୍ଟ୍ର ସମିତି ଯେଉଁଟା ହେଲା, BRS ଯେତେବେଳେ ହେଲା, ତାର ମୁଖ୍ୟ ଥିଲେ କେ ଚନ୍ଦ୍ରଶେଖର ରାଓ, ଯେ ଥିଲେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ଆପଣମାନେ ସବୁ ରିପୋର୍ଟ କରିଥିଲେ। ଏବଂ ସେମାନଙ୍କର ଗୋଟେ ଟିମ୍, କେ ଚନ୍ଦ୍ରଶେଖର ରାଓଙ୍କର ଅତ୍ୟନ୍ତ ଘନିଷ୍ଠ ଗୋଟେ ଟିମ୍ ବିଜୟ ମହାପାତ୍ରଙ୍କ ଘରକୁ ଆସିଥିଲେ ଯେ ଆପଣ ଓଡ଼ିଶାରେ BRSର ହେଡ଼୍ ହୁଅନ୍ତୁ। ଶ୍ରୀଯୁକ୍ତ ବିଜୟ ମହାପାତ୍ର BRS ଯାଇନଥିଲେ। କାହିଁକି ଯାଇନଥିଲେ ନା, ସିଏ ଗୋଟିଏ ଆଶାରେ ଥିଲେ ଯେ ପୁଅ ଯିବ ବିଜେଡ଼ିକୁ। ଆଉ ଯେଉଁ କହୁଛନ୍ତି ଯେ ମୁଁ ଜାଣିନି, ମୋ ପୁଅ କେତେବେଳେ ବିଜେଡ଼ିକି ପଳେଇଲା ମୁଁ ଜାଣିନି, ସେ ସମ୍ପୂର୍ଣ୍ଣ ମିଛ। ସେ ଜାଣିଥିଲେ ଯେ ମୋର ଆଉ କେଉଁଠିକି ଯିବାର ନାହିଁ, ପୁଅ ଯିବ ବିଜେଡ଼ିକି, ପୁଅ କ୍ୟାରିୟରଟା ବନୁ। ଏବଂ ବିଜେଡ଼ିକୁ ଗଲେ କାହିଁକି ଜିତିବ ପାଟକୁରାରେ ନା, ସିଏ 24 ବର୍ଷ ହେଲା ହାରି ଆସୁଥିଲେ ପାଟକୁରାରେ। କାହିଁକି ନା ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନ ପ୍ରତି ପାଟକୁରାରେ ଗୋଟେ ଅହେତୁକ ଦୁର୍ବଳତା ଅଛି। ତେଣୁ ମାଣକରୁ ପାଏ କମୁଥିଲା। ସେଇ ମାଣକରୁ ପାଏରେ ଯେତେବେଳେ ହେଇଗଲା, ଜିତିଲେ। ଜିତିବା ପରେ ତାଙ୍କର ଯେଉଁମାନେ ଅଛନ୍ତି, ପିଲା ଅଛନ୍ତି ଯେଉଁମାନେ, ସେ ନିଜେ ତ କହିନାହାନ୍ତି, ତାଙ୍କ ପାଖକୁ ଯେଉଁମାନେ ଯାଆନ୍ତି ସେମାନେ ଆସି କହିଲେ ଯେ ବିଜେଡ଼ି ଆଉ ରହିବା ଉଚିତ ହେବନି। ଅର୍ଥ ପୁଅ ଜିତିଲେ ଏବଂ ତାପରେ ବିଜେଡ଼ି ରହିବା ଉଚିତ ହେବନି, ଇଏ କେମିତିକା କଥା? ମଣିଷ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଗୋଟେ ପ୍ରକୃତିର ଗୋଟେ ନିୟମ ଅଛି। ପ୍ରକୃତି ଅର୍ଥ ଗଛଲତା ନୁହେଁ, ସ୍ୱଭାବ। ଆମେ ଯାହା କରିବା, ଯାହା ବି କରିବା, ତାର ଫଳ ପାଇବା। ତାରିଣୀଙ୍କ ପାଖକୁ ନଡ଼ିଆ ପଠେଇଲେ ମଧ୍ୟ ଆମେ ଫଳ ପାଇବା, ଜଗନ୍ନାଥଙ୍କୁ ଦର୍ଶନ କରିକି କହିଲେ ମଧ୍ୟ ଫଳ ପାଇବା, ଚାଦର ଚଢ଼େଇଲେ ମଧ୍ୟ ଫଳ ପାଇବା, କ୍ୟାଣ୍ଡେଲ ଜଳେଇ ଯୀଶୁଙ୍କୁ ଡାକିଲେ ମଧ୍ୟ ଫଳ ପାଇବା। ଯାହା ଯିଏ କର୍ମ କରିଛି ସେ ତା ଫଳ ପାଇବ। ସେଟା ବ୍ୟକ୍ତିଗତ ଜୀବନରେ ଯାହା, ରାଜନୀତିର ବ୍ୟକ୍ତିଗତ ଜୀବନଠୁ ଅଲଗା ନୁହେଁ।